ଶନିବାରର ରାତି ଥିଲା। ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ଇନୋଭାରେ ଦାରିଙ୍ଗବାଡ଼ିର ଟ୍ରିପ୍ରୁ ଫେରୁଥାଉ। ଡ୍ରାଇଭର ଭାଇ ଗାଡ଼ିର ରେଡ଼ିଓ ଅଫ୍ କରି ହିଟର ଚାଲୁ କଲେ। ଶୀତ ସମ୍ଭାଳି ହେଉନଥାଏ। କୁହୁଡ଼ାର ମାଡ଼ରେ କାଚ ଝାଳେଇ ପଡ଼ିଥିଲା। ଗାଡ଼ିର ସମସ୍ତ ଇଣ୍ଡିକେଟର ଅନ୍ ଅଫ୍ ହେଉଥାଏ। କୁହୁଡ଼ା ଏତେ ପରିମାଣରେ ମାଡ଼ି ଯାଇଥିଲା କି 10 ମିଟର ଦୂରତା ଠାରୁ ବି କିଛି ଦୃଶ୍ୟମାନ ହେଉନଥିଲା। ସୁନସାନ ଲମ୍ବା ପାହାଡ଼ିଆ ରାସ୍ତା ଉପରେ ବିଳମ୍ବ ରାତିରେ କେବଳ ଆମରି ଗାଡ଼ି ରାସ୍ତା ଉପରେ ଗର୍ଜନ କରୁଥାଏ। ଗାଡ଼ିର ଆଗ ସିଟ୍ରେ ମୁଁ ଓ ଡ୍ରାଇଭର ବସିଥିଲୁ। ପଛରେ ବିଶ୍ୱଜିତ, କରିସ୍ମା ଓ ଶିଳ୍ପା ବସିଥିଲେ। ସବା ପଛରେ ପୂଜା ଏକା ଆରାମସେ ନିଦରେ ଘଡ଼ୁକୁଥାଏ। କେମିତି କେଜାଣି ଏଭଳି ଥଣ୍ଡାରେ ସେ ନିଦରେ କେମିତି ଶୋଇଲା। ତାକୁ ଛାଡ଼ି ଆମେ ଚାରିଜଣ ଗପ ମାରୁଥାଉ। ରାସ୍ତା ଲମ୍ବା ହେବାକୁ ଯାଉଥିଲା, ସେଥିପାଇଁ ମୁଁ ଜାଣିଶୁଣି ଡ୍ରାଇଭର ଅଙ୍କଲ ଓ ଆମେ ସବୁ କଥା ହେଉଥାଉ। ଆମେ ସବୁ ଅର୍ଥହୀନ କଥାବାର୍ତ୍ତା ବେଶୀ କରୁଥାଉ। ୟା ଭିତରେ ଶିଳ୍ପା କହିଲା, ୟାର ତମେମାନେ ଜାଣିଛ, ମୁଁ ଶୁଣିଥିଲି ଆଗ ଗାଁରେ ଭୂତ ପ୍ରେତ ଓ ଡାହାଣୀମାନେ ଅଛନ୍ତି। ତୁମେମାନେ କେବେ ଭୂତ ପ୍ରେତ କିମ୍ବା କୌଣସି ଡାହାଣୀକୁ ଦେଖିଛ? ସେମାନେ କେମିତି ଦେଖାଯାଆନ୍ତି? ମୁଁ ହସିକି କହିଥିଲି, ଜାଣିଲୁ ଶିଳ୍ପା, ଯଦି ଡାହାଣୀ ଥିବ ତାହେଲେ ସେ ଠିକ୍ ତୋ ପରି ଦେଖାଯାଉଥିବ। ଡ୍ରାଇଭର ଭାଇଙ୍କ ସହ ଗାଡ଼ିରେ ସମସ୍ତେ ହସିଥିଲେ। ଶିଳ୍ପା ଆଖି ଛୋଟ କରି ମୁହଁ ଫୁଲାଇ ବସିଥିଲା। ମୁଁ ଶିଳ୍ପାର ମୁହଁକୁ ଦେଖିଲି, ତା ମୁହଁ ଦେଖିଲା ପରି ଥିଲା। ତାପରେ ମୋ ନଜର ପୂଜା ଉପରେ ପଡ଼ିଲା। ଆଶ୍ଚର୍ଯ୍ୟ, ଏତେ ବଡ଼ ପାଟି କରି ଆମେ ଗାଡ଼ି ଭିତରେ ହସୁଛୁ ଆଉ ଏ ମହାରାଣୀ ନିଦରେ ଘଡ଼ୁକୁଛନ୍ତି। ସେମାନଙ୍କ ଭିତରୁ କେହି ଜଣେ ପୂଜା ଗାଲରେ ଗୋଟିଏ ଥାପ୍ପଡ଼ ମାରିଥିଲା। ତାର ଆବାଜ ମୋତେ ସ୍ପଷ୍ଟ ଭାବେ ଶୁଭାଗଲା। ମୁଁ ପଛକୁ ବୁଲିକି ଚାହିଁଲି। ଆରେ ତମେମାନେ କାହିଁ ସେ ଛୁଆଟାକୁ ହଇରାଣ କରୁଛ? ସେ ଆଜି ପାହାଡ଼ ଉପରେ ଏକା ବୁଲୁଥିଲା, ଥକି ଯାଇଥିବ, ତୁମେ ତାକୁ ଶୋଇବାକୁ ଦିଅ, ମୁଁ କହିଲି। ପୂଜା ଏବେ ବି ଗଭୀର ନିଦରେ ଥିଲା। ତାପରେ ଆମେ ଆମ ଅର୍ଥହୀନ ଗପ କଣ୍ଟିନ୍ୟୁ ରଖିଲୁ। ଗାଡ଼ି ଭିତରେ ଟେମ୍ପରେଚର ଟିକେ ସାମାନ୍ୟ ଆସିଥିଲା। ଆମେମାନେ ହାତ ରଗଡ଼ିବା ବନ୍ଦ କରିଥିଲୁ। ଭୂତପ୍ରେତମାନଙ୍କ ଅସ୍ତିତ୍ୱକୁ ନେଇ ସମସ୍ତେ ନିଜ ନିଜର ମତାମତ ରଖିଥିଲେ। କରିସ୍ମା ଓ ବିଶ୍ୱଜିତ କହୁଥିଲେ ସେମାନେ ତାଙ୍କ ଜୀବନରେ ଭୂତ ଦେଖିନାହାନ୍ତି, କିନ୍ତୁ କାହାଣୀ ସେ ବହୁତ ଶୁଣିଛନ୍ତି। ଶିଳ୍ପା ଲଗାତାର ଯୁକ୍ତି କରୁଥିଲା, ସେମାନେ ଅଛନ୍ତି। ମୁଁ କହିଲି, ତୁ ବୋଧେ ତାଙ୍କ ଭାଇ ସାହି ଲୋକ ହୋଇଥିବୁ, ସେଥିପାଇଁ ତୋତେ ତାଙ୍କ ବିଷୟରେ ଅଧିକ ଜଣାଅଛି। ଶିଳ୍ପା ପୁଣି ଥରେ ମୁହଁ ଫୁଲାଇଲା ଓ ଆମେ ସମସ୍ତେ ହସିଥିଲୁ, କେବଳ ଡ୍ରାଇଭର ଭାଇଙ୍କୁ ଛାଡ଼ି। ସେ ପଛକୁ ବୁଲିଲେ ଓ କହିଲେ, ଏଭଳି ସମୟରେ ତୁମେ ସେମାନଙ୍କର ମଜାକ ଉଡ଼ାଅ ନାହିଁ। କ'ଣ ପାଇଁ? ମୁଁ ପଚାରିଲି। କ'ଣ ସେମାନେ ଏଠାରେ ଅଛନ୍ତି? ଆପଣ ଯେମିତି କହୁଛନ୍ତି, ସେମାନେ ଏଇ ଜଙ୍ଗଲ ଭିତରୁ କେଉଁଠାରୁ ବାହାରିକି ଆସିବେ? ପୁଣି ପଛ ସିଟ୍ରେ ସମସ୍ତେ ହସିଥିଲେ। ଡ୍ରାଇଭର ଦୃଢ଼ ଓ ମୋଟା କଣ୍ଠରେ କହିଲା, ମୁଁ ମନା କଲି ନା, ତମେମାନେ ଏତେ ଜିଦିଆ କ'ଣ ପାଇଁ? ଆଜିକାଲିର ଛୁଆ ତମେମାନେ, କ'ଣ ଜାଣିଛ ତମେ ସେମାନଙ୍କ ବିଷୟରେ? ଆମେ ଡ୍ରାଇଭର ଭାଇଙ୍କ କଥା ଶୁଣି ହଠାତ୍ ଚୁପ୍ ହୋଇଯାଇଥିଲୁ। ଗାଡ଼ି ଭିତରେ ମାହୋଲ ଥଣ୍ଡା ପଡ଼ିଯାଇଥିଲା। ସମସ୍ତଙ୍କୁ ସାମାନ୍ୟ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୁଁ ସେମାନଙ୍କ ଧ୍ୟାନ ଅନ୍ୟ ଏକ ବିଷୟକୁ କେନ୍ଦ୍ରିତ କଲି। ହଉ ହଉ, ଠିକ୍ ଅଛି, ଏତିକିରେ ବନ୍ଦ କର ଏହି ଯୁକ୍ତିକୁ, ମୁଁ କହିଲି। ଡ୍ରାଇଭର ଭାଇ ଗାଡ଼ିର ଏକ୍ସିଲେଟର ଉପରୁ ପାଦ ଉଠାଇଦେଲେ। ଗାଡ଼ିର ବେଗ ଘଟିବାକୁ ଆମେ ଅନୁଭବ କରିପାରିଲୁ। ଆଗକୁ ରାସ୍ତା ଉପରେ ଅଧିକ କୁହୁଡ଼ି ଦେଖାଯାଉଥିଲା ଓ ରାସ୍ତା ଦୁଇ ପାର୍ଶ୍ୱରେ ଡେଙ୍ଗା ଡେଙ୍ଗା ଗଛଗୁଡ଼ିକ ବି ଥିଲା। ସେ କୁହୁଡ଼ି ଭିତରେ କିଛି ବାଟ ଗଲା ପରେ ଆମକୁ ଲାଗିଲା ଯେମିତି ଆମେ କୁହୁଡ଼ିମାନଙ୍କର ଗୋଟେ ସମୁଦ୍ରକୁ ପଶି ଆସିଛୁ। ଗାଡ଼ିର ହେଡ଼ଲାଇଟ୍ ବି କାମ କଲା ନାହିଁ। ହଠାତ୍ ଝୁଙ୍କେ ପବନ ଆସି ଆମ ଡୋରରେ ପିଟି ହେଲା ଓ ଡ୍ରାଇଭର ଭାଇ ଗାଡ଼ିକୁ ସେଇଠି ସଡନ୍ ବ୍ରେକ୍ ମାରିଥିଲେ। ଆମେମାନେ ସମସ୍ତେ ଆଗକୁ ଢଳି ପଡ଼ିଥିଲୁ। ପୂଜା ପଛରୁ ଆସି ସିଧା ଶିଳ୍ପା ଉପରେ ପଡ଼ିଲା, କିନ୍ତୁ ଏବେ ବି ସେ ନିଦରେ ଥିଲା। ଶିଳ୍ପା ତାକୁ ପେଲି ପୁଣି ପଛ ସିଟ୍କୁ ଫୋପାଡ଼ି ଦେଲା। ଆରେ ଡ୍ରାଇଭର ଭାଇ, କ'ଣ ହେଲା? ମୁଁ ପଚାରିଲି। ଡ୍ରାଇଭର ଭାଇ ତାଙ୍କ ଆଖି ମଳି ମଳି କହିଲେ, ନା ନା, କିଛି ନୁହେଁ, ମୋତେ ଲାଗିଲା ଯେମିତି ଗଛର ଡାଇ ତଳକୁ ନଇଁ ପଡ଼ିଲା। ଭାଇ ବ୍ୟସ୍ତ ହୁଅ ନାହିଁ, ଆରାମସେ ଗାଡ଼ି ଚଲାଅ, ମୁଁ କହିଲି। ଡ୍ରାଇଭର ଗାଡ଼ିକୁ ପୁଣି ଥରେ ଷ୍ଟାର୍ଟ କଲେ। ସେ ଗାଡ଼ିକୁ ନ୍ୟୁଟ୍ରାଲରୁ ଗିଅରକୁ ଆଣିଛନ୍ତି ତ ସେତେବେଳେ ଆମ ଗାଡ଼ି ହେଡ଼ଲାଇଟ୍ ଆଗରେ କିଛି ଛାଇ ପରି ଦୌଡ଼ିକି ଚାଲିଗଲା। ତମେମାନେ ଦେଖିଲ? ଶିଳ୍ପା କହିଲା। ଡ୍ରାଇଭର ରାସ୍ତାକୁ ଚାହିଁଲା। କ'ଣ ହେଲା? ସେ ପଚାରିଲା। ଅଭି, ତୁ ବି ଦେଖିଛୁ ନା? ଶିଳ୍ପା କହିଲା। ଡ୍ରାଇଭର ଭାଇକୁ ଛାଡ଼ି ଆମେ ସମସ୍ତେ ତାକୁ ଦେଖିଥିଲୁ। ସେଟା ଗୋଟେ କଳା ପରଛାଇ ଥିଲା। ତୁମେ କ'ଣ ସବୁ ଚୁପଚାପ ହୋଇଗଲ? କ'ଣ ହେଲା? କ'ଣ ଦେଖିଲ ତମେମାନେ? ଡ୍ରାଇଭର ପଚାରିଲା। ତାପରେ ମୁଁ ଝରକା ଖୋଲି ମୁଣ୍ଡ ଗଳାଇ ବାହାରକୁ ଚାହିଁଲି। ବାମପଟେ ଗୋଟେ ନଦୀ ଥିଲା ଓ ଆରପଟେ ଦୂର ଦୂର ଯାଏ କେବଳ ଡେଙ୍ଗା ଡେଙ୍ଗା ଗଛଗୁଡ଼ିକ ଦେଖାଯାଉଥିଲେ। ବୋଧହୁଏ ସେଟା ଜଙ୍ଗଲୀ ଏରିଆ ଥିଲା।
ମୁଁ ଡ୍ରାଇଭରକୁ ପଚାରିଲି, ଭାଇ, ଏଟା ତ ୱାନ୍ ୱେ। ମୋର ମନେ ଅଛି ଆମେ ଆସିବା ବେଳେ ହାଇୱେ ବାଟ ଦେଇ ଆସିଥିଲୁ। ଡ୍ରାଇଭର କହିଲା, ଆରେ ମୁଁ ତୁମକୁ କହିବାକୁ ଭୁଲି ଯାଇଛି, ଏଟା ହାଇୱେ ନୁହେଁ। ହାଇୱେ କେବେଠାରୁ ଆମେ ଛାଡ଼ିକି ଆସିଲେଣି। ଏଟା ଗୋଟେ ସର୍ଟକଟ୍। ଆମେମାନେ କିଛି ବୁଝିବା ଆଗରୁ ଡ୍ରାଇଭର ପୁଣି ରାସ୍ତା ଆଗକୁ ଇସାରା କଲା। କୁହୁଡ଼ା ଭିତରେ ଆଉ ଏକ କଳା ପରଛାଇ ରାସ୍ତାର ଠିକ୍ ମଝିଆମଝି ଆମ ଆଡ଼କୁ ପିଠି କରି ଛିଡ଼ା ହୋଇଥାଏ। ଏମିତି ଲାଗୁଥିଲା ଯେମିତି ସେ କାହାକୁ ଅପେକ୍ଷା କରିଛି। ଆମ ଦେଖିବାରେ ଆମେ ଏତେ ଦୂର ଯାଏ ଆସିଲୁଣୁ, ପାଖାପାଖି ଆମକୁ କୌଣସି ଘର କିମ୍ବା ବସ୍ତି ଦେଖିବାକୁ ପାଇନାହୁଁ। ସୁନସାନ ରୋଡ଼, ଷ୍ଟ୍ରିଟ୍ ଲାଇଟ୍ ବି ସେଇ ରାସ୍ତାରେ ନଥାଏ। ଏଭଳି ଜାଗାରେ କିଏ କାହା ପାଇଁ ଅପେକ୍ଷା କରିଥିବ? ଡ୍ରାଇଭରକୁ ସନ୍ଦେହ ହେଲା। ସେ ଗାଡ଼ିର ଏକ୍ସିଲେଟରକୁ ହାଇ କରି ହେଡ଼ଲାଇଟ୍କୁ ତା ଉପରକୁ ପକାଇଲା। ଆଶ୍ଚର୍ଯ୍ୟ, ଏବେ ସେଠାରେ କେହି ବି ନଥିଲେ। ଆରେ ସେ ଗଲା କୁଆଡ଼େ? ସମସ୍ତେ ପରସ୍ପରର ମୁହଁକୁ ଚାହୁଁଥାନ୍ତି। କାହାକୁ କିଛି ଆଇଡ଼ିଆ ନଥିଲା ଏବେ ଆମେ କ'ଣ ଦେଖିଲୁ ଓ ସେ କୁଆଡ଼େ ଚାଲିଗଲା। ଆମେ କିଛି ଭାବିବା ଆଗରୁ ଇନୋଭାର ପଛ ଡୋରକୁ କେହି ଜଣେ ବଳ ଲଗାଇ ହାତରେ ପିଟିବାକୁ ଲାଗିଲା। ସେ ଆବାଜ ସିଧା ଆମ ଛାତିରେ ଲାଗିଥିଲା ଓ ଆମେ ଚମକି ପଡ଼ିଥିଲୁ। ସେ ଆବାଜ ଶୁଣି ପୂଜା ଫାଇନାଲି ନିଦରୁ ଉଠି ସାରିଥିଲା। ସେ କିଛି ଜାଣିନଥିଲା ଏଠି ଗାଡ଼ି ଭିତରେ କ'ଣ ହେଉଛି। ସେ ଡୋର୍ ଖୋଲି ମୁଣ୍ଡ ଗଳାଇ ପଛକୁ ଚାହିଁଲା। କେହି ବି ନଥିଲେ, କେବଳ କୁହୁଡ଼ିର ଧୂଆଁ ଉଡ଼ୁଥିଲା। ସମସ୍ତେ ଡରିକି ଥିଲେ। ହଉ ନା ହଉ ଆମେମାନେ ସମସ୍ତେ ମନରେ ଗୋଟିଏ କଥା ଭାବୁଥିଲୁ, କିନ୍ତୁ ତାହାକୁ ଆଲୋଚନା କରିବାକୁ ଆମକୁ ଡର ଲାଗୁଥିଲା। ମୁଁ ଡ୍ରାଇଭରକୁ ଆଗକୁ ଗାଡ଼ି ଗଡ଼ାଇବାକୁ ନିର୍ଦ୍ଦେଶ ଦେଲି। ଏଥର କିନ୍ତୁ ବେଗ ବଢ଼ାଇବାକୁ କହିଥିଲି। ଗାଡ଼ି ସେ ଜାଗାରୁ 200-300 ମିଟର ଆସିଲା ପରେ ଆମ ମନକୁ ଟିକିଏ ଶାନ୍ତି ମିଳିଥିଲା, କିନ୍ତୁ ସେ ଶାନ୍ତି ମାତ୍ର କିଛି ସମୟ ପାଇଁ ରହିଲା। ଗାଡ଼ିର ପଛ ସିଟ୍ରେ ପୂଜା ହଠାତ୍ ପାଗିଳୀଙ୍କ ପରି କଥାବାର୍ତ୍ତା କରିବାକୁ ଲାଗିଲା। ଆମେ ସମସ୍ତେ ଡରିଗଲୁ ଯେତେବେଳେ ସେ ତାର ନିଜ ମୁଣ୍ଡକୁ ଡୋରର କାଚରେ ପିଟିବାକୁ ଲାଗିଲା। ମଝିରେ କରିଶ୍ମା, ବିଶ୍ୱଜିତ ଓ ଶିଳ୍ପା ତାକୁ ଅଟକାଉଥାନ୍ତି। ସେମାନେ ତାକୁ ଟାଣି ଧରିଥିଲେ। ତାପରେ ପୂଜାର ପାଗଳାମି ଆହୁରି ବଢ଼ିଗଲା। ସେ ତାର ନିଜ ତଣ୍ଟିକୁ ନିଜେ ଚିପିବାକୁ ଲାଗିଲା ଓ ଏକ ଭିନ୍ନ କଣ୍ଠରେ କଥାବାର୍ତ୍ତା କରିବାକୁ ଲାଗିଲା। ଆମକୁ ଏମିତି ଲାଗିଲା ଯେମିତି ପୂଜା କଣ୍ଠରେ ଆଉ କିଏ ବସିଛି। ସେ ଚିତ୍କାର କରି କହିଲା, ଆଜି ତମେମାନେ ସମସ୍ତେ ମରିବ, କାହାକୁ ବି ମୁଁ ଏଠାରୁ ଜୀବିତ ଛାଡ଼ିବି ନାହିଁ। ଶିଳ୍ପା ଓ କରିଶ୍ମା ତାକୁ ଦୁଇ ପାଖରୁ ଜାବୁଡ଼ି ଧରିଥିଲେ। ଏହାଦ୍ୱାରା ପୂଜାର ବ୍ୟବହାର ଅଧିକ ଉଗ୍ର ରୂପ ନେଇଗଲା ଓ ସେ ଶିଳ୍ପାର ତଣ୍ଟିକୁ ଦୁଇ ହାତରେ ଚିପିବାକୁ ଲାଗିଲା। କରିଶ୍ମା ଓ ବିଶ୍ୱଜିତ ଉଭୟ ପୂଜା ଓ ଶିଳ୍ପାକୁ ଏକା ମାଡ଼ଗୋଳ ହେବାକୁ ଛାଡ଼ିଦେଲେ ଓ ସିଟ୍ରୁ ତାଠାରୁ ଦୂରେଇ ଗଲେ। ଡର ଭୟରେ ସେମାନଙ୍କର ପ୍ୟାଣ୍ଟ ଓଦା ହେବାକୁ ବସିଥିଲା। ଡ୍ରାଇଭର ପଛକୁ ଚାହିଁ ଏଇ ଝଗଡ଼ାକୁ ଅନାଇବ ନା ଅନ୍ଧାରରେ ଗାଡ଼ି ଚଲାଇବ? ମୋ ହାତ ଆଗ ସିଟ୍ରୁ ପୂଜା ପାଖକୁ ପହଞ୍ଚି ପାରୁନଥାଏ। ମୁଁ ଖାଲି ଡରରେ ପାଟି କରିବା ଛଡ଼ା ଆଉ କିଛି କରିପାରୁନଥିଲି। ଏମିତି ହଠାତ୍ ପୂଜା ଶିଳ୍ପାର ତଣ୍ଟିକୁ ଚିପିବା ଛାଡ଼ିଦେଲା। ଶିଳ୍ପା ପାଖାପାଖି ଚାଲିଯିବାକୁ ବସିଥିଲା। ତାପରେ ପୂଜା କାନ୍ଦି କାନ୍ଦି କହିଲା, କ୍ଷମା କରିବ, ଏସବୁ ମୁଁ କରୁନାହିଁ। ମୋ ପାଖରେ କିଏ ବସିଛି, ସେ ମୋ ଦ୍ୱାରା ଏମିତି କରାଉଛି। ଡ୍ରାଇଭର ଭୟରେ ଗାଡ଼ିକୁ କୁହୁଡ଼ି ଭିତରେ ଆହୁରି ବେଗରେ ଦୌଡ଼ାଇଲା। ଆମେ ସମସ୍ତେ ପଛ ସିଟ୍କୁ ସେତେବେଳୁ ଦେଖୁଥାଉ। ପୂଜାକୁ ଛାଡ଼ି ସେଠାରେ ଅନ୍ୟ କେହି ବି ଦେଖାଯାଉନଥିଲେ। ଆଉ ତା ଉପରେ ଗାଡ଼ି ଭିତରର ଲାଇଟ୍ ବି କାମ କରୁନଥିଲା। ମୁଁ ଗାଡ଼ିରେ ସମସ୍ତଙ୍କୁ ଶାନ୍ତ କରାଇବା ପାଇଁ ପୂରା ଚେଷ୍ଟା କଲି। ଡ୍ରାଇଭର ଭାଇ, ଆଉ କେତେ ବାଟ ଆମକୁ ଏପରି ଯିବାକୁ ପଡ଼ିବ? ପ୍ଲିଜ୍ ତମେ କେଉଁ ଘର କିମ୍ବା ଦୋକାନ ଦେଖି ଗାଡ଼ି ରଖ, ମୁଁ କହିଲି। ଡ୍ରାଇଭର ମୁଣ୍ଡ ହଲାଇ ହଁ ମାରିଥିଲା। ପୂଜା ବହୁତ ଡରି ଯାଇଥିଲା। ସେ ପଛ ସିଟ୍ରୁ ଆଗ ସିଟ୍କୁ ଆସିବା ପାଇଁ ଚେଷ୍ଟା କରୁଥିଲା। କରିଶ୍ମା, ବିଶ୍ୱଜିତ ଓ ଶିଳ୍ପା ତାକୁ ଏମିତି କରିବାକୁ ଅଟକାଉଥିଲେ। ସେମାନେ ପୂଜାକୁ ପାଖକୁ ଆଣିବାକୁ ବି ବିଲକୁଲ ଚାହୁଁନଥିଲେ। ପୂଜା ନେହୁରା ହେବାକୁ ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ ମଝି ସିଟ୍କୁ ଛାଡ଼, ପଛରେ ମୋ ପାଖରେ କିଏ ଅଛି। ତାର କଣ୍ଠ କଥା ମଝିରେ ବଦଳିଗଲା ଓ ସେ ଗୋଟେ ଭୟାନକ କଣ୍ଠରେ ହସିବାକୁ ଲାଗିଲା ଓ କହିଲା, ଠିକ୍ ଅଛି, ଚାଲ ଲୁଚକାଳି ଖେଳିବା। ଏହା କହି ପୂଜା ଇନୋଭାର ପଛ ଡୋର ଖୋଲି ଚଳନ୍ତା ଗାଡ଼ିରୁ ରାସ୍ତା ଉପରକୁ ଡେଇଁ ପଡ଼ିଲା। ସମସ୍ତେ ନୀରବ ହୋଇଗଲେ। ଗାଡ଼ି ଭିତରେ ଗୋଟେ ଶାନ୍ତି ଖେଳିଗଲା। ତାପରେ ଗୋଟେ ସେକେଣ୍ଡ ପରେ ସମସ୍ତେ ବ୍ୟସ୍ତ ଓ ଛାନିଆରେ ଚିତ୍କାର କରିବାକୁ ଲାଗିଲେ। ଝିଅ ପିଲାଙ୍କୁ ସାଥିରେ ଆଣିବାର ବୁଦ୍ଧି ମୁଁ ଶିଖି ସାରିଥିଲି। ପ୍ରଥମେ ସେମାନେ ପୂଜାକୁ ପାଖକୁ ଆସିବାକୁ ଦେଲେ ନାହିଁ, ତାପରେ ପୁଣି ଏବେ ତାକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି। କରିଶ୍ମା ଓ ଶିଳ୍ପାର ପାଟି ବେଶୀ ଶୁଭୁଥିଲା। ମୁଁ ଡ୍ରାଇଭରକୁ ତୁରନ୍ତ ଗାଡ଼ି ରଖିବାକୁ କହିଲି। ସେ ମୋ ମୁହଁକୁ ଚାହିଁଲା। ତାର ମଥାରେ ଝାଳ ବାହାରୁଥିଲା। ତୀବ୍ର ବେଗରେ ସେ ନିଶ୍ୱାସ ନେଉଥିଲା। ସେ ଆଖି ବଡ଼ ବଡ଼ କରି କହିଲା, ସେ ଭୁଲ କରିବ ନାହିଁ, ଏହି ଜାଗାରେ ଗାଡ଼ି ରଖିବା ମାନେ ମରଣକୁ ନିମନ୍ତ୍ରଣ କରିବା। କିନ୍ତୁ ସେ ଆମ ସାଙ୍ଗ, ଆମେ ତାକୁ ଏମିତି ରାତି ଅଧରେ ସୁନସାନ ରୋଡ଼ରେ ଛାଡ଼ିକି ଯାଇପାରିବା ନାହିଁ, ମୁଁ ଜୋର ଦେଇ କହିଲି। ବାକି ସମସ୍ତେ ମୋ କଥାରେ ଏକମତ ଥିଲେ, କିନ୍ତୁ ଡ୍ରାଇଭର ଏକ୍ସିଲେଟର ଉପରୁ ପାଦ ହଟାଉନଥାଏ। ଡ୍ରାଇଭର କହିଲା, ପୂଜା ଗଲା। ଯେ ଗାଡ଼ିରୁ ଡେଇଁଲା ସେ ପୂଜା ନୁହେଁ। ମୁଁ ଆରମ୍ଭରୁ ସନ୍ଦେହ କରି ଆସୁଥିଲି, କେଜାଣି ସେ କେତେବେଳେ ତୁମମାନଙ୍କ ସାଙ୍ଗରେ ନାଟକ କରି ଗାଡ଼ି ରଖିବାକୁ ଚେଷ୍ଟା କରୁଥିଲା। ଆମ ଯୁକ୍ତିତର୍କ ଭିତରେ ଶିଳ୍ପା କହିଲା, ଅଭି, ଡ୍ରାଇଭର ଭାଇ ଠିକ୍ କହୁଛନ୍ତି। ଆମେ ସାଙ୍ଗ ହୋଇ ହାତ ଧରାଧରି ହୋଇ ପାହାଡ଼ରେ ବୁଲୁଥିଲୁ। ସେଠାରେ ପୂଜାର ଗୋଟିଏ ପୁରୁଣା ସାଙ୍ଗ ଭେଟ ହୋଇଥିଲା। ବୋଧହୁଏ ସେ ତାର ବୟଫ୍ରେଣ୍ଡ ଥିଲା। ସେ ମୋତେ ବେଶୀ କିଛି ନ କହି ତା ସହ ଚାଲିଗଲା ଓ କହିଲା, ଯଦି ମୁଁ ନ ଫେରେ ତାହେଲେ ତମେମାନେ ମୋ ବିନା ଏକା ଚାଲିଯିବ। ଆମେ ସମସ୍ତେ ଶିଳ୍ପା ଉପରେ ରାଗିଗଲୁ। ଏତେ କଥା ହୋଇଗଲା, ତୁ ଆମକୁ ଏପର୍ଯ୍ୟନ୍ତ କହିନଥିଲୁ କ'ଣ ପାଇଁ? ମୁଁ ରାଗରେ ପଚାରିଲି। ଶିଳ୍ପା ଭୟରେ କହିଲା, କେମିତି କହିବି ମୁଁ ତୁମକୁ କହ? ଠିକ୍ ଆମ ଫେରିବା ସମୟରେ ପୂଜା ଗାଡ଼ି ପାଖରେ ପହଞ୍ଚିଗଲା। ମୋତେ ଲାଗିଲା ପୂଜା ତାର ମନ ବଦଳାଇ ଦେଇଛି। ମୁଁ ବୋକି କେମିତି ଜାଣିମି ସେ ପୂଜା ପୂଜା ନୁହେଁ ବୋଲି? ସମସ୍ତେ ଶିଳ୍ପା କଥାରେ କନଫ୍ୟୁଜ୍ ହୋଇଯାଇଥିଲେ। ସମସ୍ତଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ଶିଳ୍ପାକୁ ପୂଜା ପାଖକୁ ଫୋନ୍ ଲଗାଇବାକୁ କହିଲି। ଫୋନ୍ ରିଙ୍ଗ ହେଲା। ହ୍ୟାଲୋ, ମୁଁ ଶିଳ୍ପା କହୁଛି। ପୂଜା, ତୁ କେଉଁଠି? ଦ୍ୱିତୀୟ ପଟୁ କିଛି ବି ଉତ୍ତର ଆସୁନଥାଏ। ତାପରେ ହଠାତ୍ ଗୋଟେ ଆବାଜ ଆସିଲା,
ଆଗକୁ ଦେଖେ, ମୁଁ ଆଗରେ ଛିଡ଼ା ହୋଇଛି।
ଆମେ ଆଗକୁ ବୁଲିଛୁ କି ନାହିଁ, ଡ୍ରାଇଭର ହଠାତ୍ ସଡନ୍ ବ୍ରେକ୍ ମାରିଲା। ଆଗରେ ଗୋଟେ ଛାୟା ଥିଲା। ଚକାର ଘର୍ଷଣ ଯୋଗୁଁ ଗାଡ଼ିଟି ପିଚୁ ରାସ୍ତା ଉପରୁ ସ୍ଲିପ୍ ଖାଇ ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ପିଟି ହୋଇଗଲା। ଏହାର ପ୍ରଭାବରୁ ଗାଡ଼ି ଭିତରେ ସମସ୍ତେ ହଲିଗଲେ। କାହା ମୁଣ୍ଡ ଫାଟି ରକ୍ତ ବାହାରୁଥାଏ ତ କାହା କହୁଣି ଚିରି ହୋଇଯାଇଥିଲା। ଭାଗ୍ୟକୁ ଡ୍ରାଇଭର ଭାଇଙ୍କୁ କିଛି ଖାସ୍ ହୋଇନଥିଲା। ଡ୍ରାଇଭର ଭାଇ ମୋତେ ଓ ମୋ ସାଙ୍ଗମାନଙ୍କୁ ପ୍ରଥମେ ଶାନ୍ତ କରାଇଲେ। ମୋର ବିଶ୍ୱାସ ନଥିଲା କି ଆମେ ଆଜି ଏଠୁ ଜିଅନ୍ତା ଘରକୁ ଫେରିବୁ। ଗାଡ଼ିର ବହୁତ ଲୁକସାନ ହୋଇଯାଇଥିଲା। ଆମକୁ ଡାଉଟ୍ ଥିଲା କି ଗାଡ଼ି ପୁଣି ଥରେ ଷ୍ଟାର୍ଟ ହେବ କି ନାହିଁ। ଆଗରୁ ଇଞ୍ଜିନ୍ରୁ ଗରମ ଧୂଆଁ ବାହାରୁଥିଲା। ଡ୍ରାଇଭର ଲଗାତାର 3-4 ଥର ଟ୍ରାଏ କଲା ପରେ ଗାଡ଼ି ସଫଳତାର ସହିତ ଷ୍ଟାର୍ଟ ହୋଇଗଲା। ସମସ୍ତେ ଖୁସି ଥିଲେ, କିନ୍ତୁ ଗୋଟେ ସେକେଣ୍ଡରେ ସମସ୍ତଙ୍କ ହସ କୁଆଡ଼େ ଗାୟବ ହୋଇଗଲା, ଯେତେବେଳେ ଗାଡ଼ିର ହେଡ଼ଲାଇଟ୍ ଆଉ ଜଳିଲା ନାହିଁ। ଶିଳ୍ପା ଓ କରିସ୍ମା ଦୁହେଁ କାନ୍ଦି କାନ୍ଦି ମୁଣ୍ଡ ପିଟିବାକୁ ଲାଗିଲେ। ମୁଁ ଭୁଲ କରିଛି ତୁମ ସାଥିରେ ଆସିକି, କରିସ୍ମା ଓ ଶିଳ୍ପା ବାରମ୍ବାର କହୁଥାନ୍ତି। ମୁଁ ଓ ବିଶ୍ୱଜିତ ଗଭୀର ଚିନ୍ତାରେ ଥିଲୁ। ପ୍ରଥମେ ଆମକୁ ଏଇ ଦୁଇଟି ଝିଅଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚାଇବାର ଥିଲା, ନହେଲେ ଏମାନେ ନିଜେ ତ ଡରିବେ, ତା ସହ ସମସ୍ତଙ୍କୁ ପାଗଳ କରିଦେବେ। ବୋଧହୁଏ ଗାଡ଼ିର ଟକ୍କର ଯୋଗୁଁ ଦୁଇଟି ହେଡ଼ଲାଇଟ୍ ଭାଙ୍ଗି ଯାଇଛି, ଡ୍ରାଇଭର କହିଲା। କିନ୍ତୁ ଦୁଇଟା ଯାକ ହେଡ଼ଲାଇଟ୍ ଏକାଥରକରେ କେମିତି ଭାଙ୍ଗିବ? ଶିଳ୍ପା ପଚାରିଲା। ଏତେ ସବୁ ହେଲା ପରେ ବି ତୁ ଆହୁରି ଏମିତି ପ୍ରଶ୍ନ କରିବୁ ବୋଲି ମୁଁ ଭାବିନଥିଲି, ମୁଁ କହିଲି। ସମସ୍ତେ ଶାନ୍ତ ରୁହ, କିଛି ଭାବିବାକୁ ଚେଷ୍ଟା କର। ଏମିତି ତଣ୍ଟି ଫାଡ଼ିଲେ କିଛି ଫାଇଦା ହେବନି, ପରିସ୍ଥିତି ଆହୁରି ବିଗିଡ଼ିବ। ମୁଁ ଆଉ ବିଶ୍ୱଜିତ ନିଷ୍ପତ୍ତି ନେଇସାରିଥିଲୁ, ଆମେ ଏହି ରାତିଟିକୁ ଏହି ଗାଡ଼ି ଭିତରେ କଟାଇବୁ। ଦୁଇଟି ଝିଅକୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଯିବା ମୋତେ ଠିକ୍ ଲାଗିଲା ନାହିଁ। ଡ୍ରାଇଭର ଆମ କଥାରେ ବିଲକୁଲ ବି ରାଜି ନଥିଲା। ସେ କହୁଥିଲା କି ଆମକୁ ଯେମିତି ହେଲେ ବି ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ। ଦୁର୍ଘଟଣାରେ ଏହି ଗାଡ଼ିର କାଚ ସବୁ ଭାଙ୍ଗି ଯାଇଛି, ଆମେ ୟା ଭିତରେ ସୁରକ୍ଷିତ ରହିପାରିବା ନାହିଁ। ବୋଧହୁଏ ଏହା ହିଁ ସେ ପ୍ଲାନ୍ କରିଥିବ। ଗୋଟେ ପଟୁ ମୋତେ ଡ୍ରାଇଭର ଭାଇଙ୍କ କଥା ବି ଠିକ୍ ଲାଗୁଥିଲା। ଆମ ପାଖରେ ଚାଲି ଚାଲି ଆଗକୁ ଯିବା ଛଡ଼ା ଆମକୁ ବାକି କିଛି ରାସ୍ତା ଦେଖାଯାଉନଥିଲା। ଗାଡ଼ିକୁ ଆମେ ବିନା ହେଡ଼ଲାଇଟ୍ରେ କୁହୁଡ଼ି ଭିତରେ ଚଲାଇ ପାରିବୁ ନାହିଁ। ଏହା ବ୍ୟତୀତ ଗାଡ଼ି ଭିତରେ ବି ରହି ଅପେକ୍ଷା କରିପାରିବୁ ନାହିଁ। ଏହି ବିରାଟ ସୁନସାନ ରାସ୍ତାରେ ଆମର କେହି ବି ସାହା ଭରସା ହେବେ ନାହିଁ। ତାପରେ ଆମେ ଜଣେ ଜଣେ କରି ଗାଡ଼ିରୁ ଗୋଟିଏ ଗୋଟିଏ ପାଦ ପକାଇ ବାହାରକୁ ବାହାରିଲୁ। ଡ୍ରାଇଭର ସମସ୍ତଙ୍କୁ ପରସ୍ପରର ହାତ ଜାବୁଡ଼ି ଧରିବାକୁ କହିଲା। ବାହାରେ ଶୀତ ଆମ ଅଧା ସାହସକୁ ଖାଇଯାଉଥିଲା। ଆମେ ଆଗପଛ ହୋଇ କୁହୁଡ଼ା ଭିତରେ ଚାଲିବାକୁ ଲାଗିଲୁ। ରାସ୍ତାର ଦୁଇ କୂଳରେ ଗଛର ପତ୍ର ଖସଖସ ହେଉଥାନ୍ତି। ଏମିତି ଲାଗୁଥିଲା ଯେମିତି ଗୋଟେ ମୁହୂର୍ତ୍ତରେ ତା ଭିତରୁ କିଏ ବାହାରିବ। ଧାଡ଼ିରେ ସବା ଆଗରେ ଡ୍ରାଇଭର ଭାଇ ଆଉ ସବା ପଛରେ ବିଶ୍ୱଜିତ ଥିଲା। ମଝିରେ ଶିଳ୍ପା ଓ କରିସ୍ମା ଚାଲୁଥିଲେ। କିଛି ବାଟ ଡରିମରି ଚାଲିଗଲୁ। ଆମେ ଭଗବାନଙ୍କୁ ଡାକୁଥାଉ, କୌଣସି ଗାଡ଼ି କିମ୍ବା କୌଣସି ଘର ଦୋକାନ କିଛି ବି ଆମକୁ ମିଳିଯାଆନ୍ତା କି? କିନ୍ତୁ ଦୁଃଖର କଥା, ସେ ରୋଡ଼ରେ ଦୂର ଦୂର ଯାଏଁ କିଛି ବି ନଥିଲା। ପଛରୁ ମୋ ହାତ ହଠାତ୍ ଲାଖିଗଲା। ଡ୍ରାଇଭର ଭାଇ ମୋ ଆଡ଼କୁ ଚାହିଁ କହିଲେ, କ'ଣ ହେଲା, ରହିଗଲ କ'ଣ ପାଇଁ? ମୁଁ ପଛକୁ ବୁଲି ଶିଳ୍ପାକୁ ପଚାରିଲି, ଆରେ ରହିଗଲୁ କ'ଣ ପାଇଁ? ସେ ବି ପଛକୁ ବୁଲି କରିଶ୍ମାକୁ ପଚାରିଲା, ଆରେ ତୁ କ'ଣ ପାଇଁ ରହିଗଲୁ? କରିଶ୍ମା କହିଲା, ମୁଁ ରହିନାହିଁ। ତାପରେ ସେ ପଛକୁ ବୁଲି ବିଶ୍ୱଜିତକୁ ଚାହିଁଲା। ବିଶ୍ୱଜିତ ଡରରେ ଥରୁଥାଏ। ମୁଁ ମୋ ହାତକୁ ଶୂନ୍ୟରେ କିଏ ଟାଣି ଧରିଛି, ମୁଁ ହଲି ପାରୁନି। ଆମେ ସମସ୍ତେ ମିଶି ବିଶ୍ୱଜିତକୁ ଟାଣିଲୁ। ଆମେ ଆମ ପୁରା ବଳ ଲଗାଇ ଦେଇଥିଲୁ, କିନ୍ତୁ ତାର ହାତ ଓ ଗୋଡ଼ ତା ଜାଗାରୁ ବିଲକୁଲ ବି ହଲୁ ନଥାଏ। ତାପରେ ବିଶ୍ୱଜିତ ହଠାତ୍ 2 ଫୁଟ ପବନରେ ଉପରକୁ ଉଠିଗଲା। ସେ ନଜର ଆମର ଆଖିକୁ ପଦାକୁ ବାହାର କରିଦେଇଥିଲା। ଶିଳ୍ପା ଓ କରିଶ୍ମା ଚିତ୍କାର କରିବାକୁ ଲାଗିଲେ। ଡ୍ରାଇଭର ଭାଇ କରିଶ୍ମାକୁ କହିଲେ, ଏ ଝିଅ, ତୁ ତା ହାତ ଛାଡ଼ିବୁନୁ, ନହେଲେ ସେ ତାକୁ ନେଇଯିବ। ମୁଁ ଜାଣିଥିଲି କରିଶ୍ମା ବହୁତ ଡରି ଯାଇଛି, ସେ ବେଶୀ ସମୟ ବିଶ୍ୱଜିତକୁ ଧରି ରଖିପାରିବ ନାହିଁ। ବିଶ୍ୱଜିତ ଏବେ ବି ପବନରେ ଉଡ଼ୁଥାଏ ଓ ତଳେ କଚାଡ଼ି ହୋଇ ପଡ଼ୁଥାଏ। ଗୋଟିଏ ଅଦୃଶ୍ୟ ଶକ୍ତି ଏହିସବୁ କାଣ୍ଡ ଘଟାଉଥିଲା। ଆମେ ସମସ୍ତେ ପରସ୍ପରର ହାତ ଛାଡ଼ି ବିଶ୍ୱଜିତର ହାତ ଓ ଗୋଡ଼କୁ ଧରିଲୁ ଓ ବଳ ପ୍ରୟୋଗ କରି ତାକୁ କାବୁକୁ ଆଣିଲୁ। ଗୋଟିଏ ଝାମେଲା ସରିଛି କି ନାହିଁ, ଶିଳ୍ପା ଆପେ ଆପେ ଅଣନିଶ୍ୱାସୀ ହେଲା ପରି ଦେଖାଗଲା। ତାର ହାତ ଗୋଡ଼ ଥରିବାକୁ ଲାଗିଲା ଓ ତାର ଆଖି ବୁଜି ହେଇଯାଉଥିଲା। ମୋ ତଣ୍ଟି, ମୋ ତଣ୍ଟିକୁ କିଏ ଚିପୁଛି, ଏହା କହି ସେ ତଳେ ଗଡ଼ି ପଡ଼ିଲା ଓ ଛଟପଟ ହେବାକୁ ଲାଗିଲା। ବିଶ୍ୱଜିତ କାନ୍ଦି କାନ୍ଦି କହିଲା, କେହି ବଞ୍ଚିପାରିବେନି, ଆଜି ଆମ ମରଣ ଏମିତି ଲେଖା ହୋଇଛି। ଆମେ ସମସ୍ତେ ଥକି ଯାଇଥିଲୁ ଓ ସେ ଅଦୃଶ୍ୟ ଶକ୍ତି ଆଗରେ ପୁରା ହାର ମାନିବାକୁ ବସିଥିଲୁ। ସେତେବେଳେ ଡ୍ରାଇଭର ଭାଇ ମୋ ହାତ ଓ ବିଶ୍ୱଜିତ ହାତକୁ ଜାବୁଡ଼ି ଧରିଲେ। କରିଶ୍ମା ଶିଳ୍ପା ହାତକୁ ଜାବୁଡ଼ି ଧରିଲା। ଶିଳ୍ପା ଏବେ ବି ପବନ ବିନା ଛଟପଟ ହେଉଥାଏ। ଡ୍ରାଇଭର ଭାଇ କହିଲେ, ମୋ ପଛେ ପଛେ ସମସ୍ତେ ହନୁମାନ ଚାଳିଶା ଜପ କର। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ହନୁମାନ ଚାଳିଶାର ଏହି ଛନ୍ଦକୁ ଆମେ ଲଗାତାର ଜପ କରି ଚାଲିଲୁ। ଶିଳ୍ପାର ଆଖି ଧୀରେ ଧୀରେ ଖୋଲିଲା ଓ ସେ ସାମାନ୍ୟ ଅବସ୍ଥାକୁ ଚାଲି ଆସିଲା। ତାପରେ ଆମେ ସେ ରୋଡ଼ ଉପରୁ ଏକା ସାଙ୍ଗରେ ଉଠି ପୂର୍ବ ପରି ହାତକୁ ହାତରେ ଛନ୍ଦି କୁହୁଡ଼ା ଭିତରେ ଚାଲିବାକୁ ଲାଗିଲୁ। କୁହୁଡ଼ି ଓ ଝାଳ ମିଶି ମୋ ମୁଣ୍ଡରୁ ଠପ୍ ଠପ୍ ହୋଇ ପଡ଼ୁଥାଏ। କପଡ଼ା ପୁରା ଓଦା ହୋଇଯାଇଥିଲା ଓ ତଣ୍ଟି ଶୁଖିବାକୁ ଲାଗିଥିଲା। କିନ୍ତୁ ଆମେ ସେହି ଛନ୍ଦକୁ ଜପ କରିବା ଛାଡ଼ି ନଥିଲୁ। ପବିତ୍ର ହନୁମାନ ଚାଳିଶାର ଉଚ୍ଚାରଣ ଶୁଣି ସେ ଅଦୃଶ୍ୟ ଶକ୍ତିଟି ବିଲକୁଲ ବି ଖୁସି ନଥିଲା। ସେ ଦୂରରୁ ଚିତ୍କାର କରୁଥାଏ, କିନ୍ତୁ ପାଖକୁ ଆସିପାରୁନଥାଏ। ଆମେ ଦୃଢ଼ ମନରେ ପାଦ ଆଗକୁ ବଢ଼ାଇ ଚାଲିଲୁ। ସେ କିଛି ଉପାୟ ନ ପାଇ ଶେଷରେ ଗଛରେ ଚଢ଼ି ଡାଳଗୁଡ଼ିକକୁ ଭାଙ୍ଗି ଆମ ଉପରକୁ ଫୋପାଡ଼ିବାକୁ ଲାଗିଲା। ଏତେ ସବୁ କଲା ପରେ ବି ସେ ହାର ମାନିଲା ନାହିଁ। ଶେଷରେ ସେ ତାର ଭୟାନକ ଚେହେରା ନେଇ ଆମ ଆଗରେ ଛିଡ଼ା ହୋଇଯାଇଥିଲା। ବହୁତ ପାଖରୁ ଦେଖିଛି ମୁଁ ତାକୁ। ସେ ଗୋଟେ ସ୍ତ୍ରୀ ଲୋକ ଥିଲା, କଳା ଶାଢ଼ୀ ପିନ୍ଧିଥିଲା ଓ ବହୁତ ସାରା ଅଳଙ୍କାର ତାର ବେକରେ ଝୁଲୁଥିଲା। ମୁହଁରେ ଅଧା ଓଢ଼ଣା ଥିଲା, ଦାନ୍ତ ଗୁଡ଼ିକ ସଢ଼ି ଯାଇଥିଲା ଓ ମୁହଁ ହଳଦିଆ ପଡ଼ିଯାଇଥିଲା। ଆଖି ଦୁଇଟି ରକ୍ତ ପରି ନାଲି, ତାର ଚୁଟି ପବନରେ ନୃତ୍ୟ କରୁଥିଲା। ସେ ରାସ୍ତାର ମଝିଆ ମଝି ଛିଡ଼ା ହୋଇ ଆମ ରାସ୍ତା ଅଟକାଇଲା। ଆମ ସମସ୍ତଙ୍କ ପାଦ ସେ ଭୟାନକ ଆକୃତିକୁ ଦେଖି କିଛି ସମୟ ପାଇଁ ଅଟକି ଯାଇଥିଲା। ମୋ ଓଠ ଥରୁଥାଏ, ପାଟିରୁ ଛନ୍ଦ ଭଲସେ ବାହାରି ପାରୁନଥାଏ। ସେତେବେଳେ ଡ୍ରାଇଭର ଭାଇ କହିଲେ, କିଛି ବି ହେଇଯାଉ, ଜପ ଯେମିତି ବନ୍ଦ ନ ହୁଏ। ପ୍ରଭୁଙ୍କ ଉପରେ ଭରସା ରଖ, ସେ ତୁଣ୍ଡରେ ଥିଲେ ଯମ ବି ପାଖକୁ ଆସିବ ନାହିଁ। ଡ୍ରାଇଭର ଆଉ ମୁଁ ସମସ୍ତେ ତାର ଶୂନ୍ୟ ଶରୀର ଭିତରେ ଦେଇ ପାସ୍ କରିଥିଲୁ ଓ ସେ ପୂର୍ବ ଭଳି ଗର୍ଜନ କରୁଥିଲା। ଚାଲି ଚାଲି ଶେଷରେ ଆମକୁ ନଦୀ କୂଳରେ ଦୂରରୁ ଗୋଟିଏ ଆଲୋକ ଦେଖାଗଲା। ପାଖକୁ ଯାଇ ଦେଖେ ତ ସେଟା ଗୋଟେ ମନ୍ଦିର ଥିଲା। ଆମ ହୋ ହଲ୍ଲା ଶୁଣି ନନା ପାଖ କୁଡ଼ିଆ ଭିତରୁ ବାହାରକୁ ଆସିଲେ। ଆମ ଆଖି ଓ ଚେହେରାର ଭାବ ଦେଖି ସେ ବୁଝି ଯାଇଥିଲେ ଆମର ପରିସ୍ଥିତି କ'ଣ। ନନା ଆମକୁ ମନ୍ଦିର ବେଢ଼ାକୁ ନେଇଗଲେ ଓ ଆମ ସମସ୍ତଙ୍କୁ ଗିଲାସେ ଗିଲାସେ ପାଣି ପିଇବାକୁ ଦେଇଥିଲେ। ପାଣି ପିଇସାରି ଶିଳ୍ପା କହିଲା, ସେ ଆମ ପିଛା କରୁଛି, ଆମକୁ ରକ୍ଷା କର। ନନା କହିଲେ, ତମେମାନେ ଏବେ ମାଲିକ ପାଖରେ ପହଞ୍ଚି ଯାଇଛ, ସେ ତୁମର କିଛି କରିପାରିବ ନାହିଁ। ଆମେ ସମସ୍ତେ ପଛକୁ ବୁଲିଲୁ। ସେଟା ଭଗବାନ ହନୁମାନଙ୍କ ମନ୍ଦିର ଥିଲା। ତାପରେ ଆମେ ରାତି ସାରା ସେଠାରେ ବସି ତାପରେ ଆମେ ରାତି ସାରା ସେଠାରେ ବସି ନନାକୁ ସବୁ ଘଟଣା ଆରମ୍ଭରୁ କହିଲୁ। ନନା ଆଗରୁ ଜାଣିଥିଲେ ସେ ଅଦୃଶ୍ୟ ଶକ୍ତି ବିଷୟରେ। ସେ ଆମକୁ ଜଣାଇଲେ, ବହୁତ ବର୍ଷ ଆଗରୁ ପାହାଡ଼ ଉପରେ ଥରେ ଗୋଟେ ଛୋଟିଆ ପରିବାର ବୁଲିବାକୁ ଆସିଥିଲା। ତାଙ୍କ ସାମ୍ନା ଦଳେ ଲୁଟେରା ସାଙ୍ଗରେ ହୋଇଥିଲା। ସେମାନେ ସେଇ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଛୁଆମାନଙ୍କର ଗହଣା ଓ ଅଳଙ୍କାର ଗୁଡ଼ିକକୁ ଲୁଟିବାକୁ ଚେଷ୍ଟା କରିଥିଲେ। ତାଙ୍କର ସ୍ୱାମୀ ତାଙ୍କ ସହ ଲଢ଼ିଥିଲା, କିନ୍ତୁ ସେ ଲୁଟେରାଙ୍କ ସଂଖ୍ୟା ଅଧିକ ଥିଲା ଓ ସେ ମାରାତ୍ମକ ଥିଲେ। ହାତବାୟ ଭିତରେ ସେମାନେ ସ୍ୱାମୀକୁ ପୁରା ଜୀବନରୁ ମାରିଦେଲେ। ଏହା ଦେଖି ମା ଓ ଛୁଆ ଜଙ୍ଗଲ ଭିତରେ ଦୌଡ଼ିକି ଚାଲି ଯାଇଥିଲେ। ତାପରେ ସେ ଲୁଟେରାମାନଙ୍କର ଦଳ ସେହି ସ୍ତ୍ରୀ ଲୋକ ଓ ସେ ଛୁଆ ପଛରେ ଦୌଡ଼ିଥିଲା। ତା ପରଦିନ ସେହି ପାହାଡ଼ ଉପରେ ଛୁଆ ଓ ବାପାର ଲାଶ ମିଳିଥିଲା, କିନ୍ତୁ ସେମାନେ ତାଙ୍କ ମାଆକୁ ପାଇନଥିଲେ। କେଜାଣି ସେ ଲୁଟେରାମାନେ ତା ମା ସହ ଜଙ୍ଗଲ ଭିତରେ କ'ଣ କରିଥିବେ। ପୋଲିସ ବହୁତ ଖୋଜିଲା, କିନ୍ତୁ ସେ ତାର ମାର ଲାଶ କେଉଁଠାରେ ବି ପାଇଲା ନାହିଁ। ଶବର ସଂସ୍କାର ନ ହେବା ଯୋଗୁଁ ତାର ଆତ୍ମା ପାହାଡ଼ରେ ଯନ୍ତ୍ରଣାରେ ବୁଲୁଛି। ସେ ସେହି ଲୁଟେରାମାନଙ୍କୁ ଅପେକ୍ଷା କରିଛି, କେଉଁଦିନ ସେମାନେ ଆସିବେ ଓ ସେ ତାର ପ୍ରତିଶୋଧ ପୂରା କରିବ। ଏବେ ମୁଁ ଅନ୍ଦାଜା ଲଗାଇ ପାରିଛି ଆମ ସହ ହିଁ ଏମିତି କ'ଣ ପାଇଁ ହେଲା। ପୂଜା ପାହାଡ଼ରେ ଏକଲା ବୁଲୁଥିଲା। ହଉ ନ ହଉ ସେ ବୁଲି ବୁଲି ସେ ଆତ୍ମାର ବାସସ୍ଥଳୀକୁ ଚାଲି ଯାଇଥିବ ଓ ସେଠାରୁ ସେ ଆତ୍ମା ତାକୁ ଫୋନରେ କଥା ହେବାର ଶୁଣି ଦେଇଥିବ। ସେଥିପାଇଁ ପୂଜା ଗଲା ପରେ ସେ ଆତ୍ମା ତାହାର ରୂପ ନେଇ ଆମ ସହ ଗାଡ଼ିରେ ବସିଗଲା। ପରେ ଡ୍ରାଇଭର ଭାଇ ମୋତେ କହିଲେ, ସେଇ ସର୍ଟକଟ୍ ରାସ୍ତାରେ ଯିବା ଆଇଡ଼ିଆ ପୂଜା ତାଙ୍କୁ ଦେଇଥିଲା। ସେ ଆତ୍ମା ବହୁତ ଚେଷ୍ଟା କରିଥିଲା ଆମକୁ ଲାଚାର କରିବା ପାଇଁ, କିନ୍ତୁ ଆମର ଭାଗ୍ୟ ଆମ ସାଥିରେ ଥିଲା। ବୋଧହୁଏ ସେଥିପାଇଁ ଆମେ ଆଜି ଏଇ କାହାଣୀକୁ ଆପଣମାନଙ୍କୁ ଶୁଣାଇ ପାରୁଛୁ।